ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିତାं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂ ଚ। ଜି ଭକ୍ତି ରସାମୃତ ସିନ୍ଧୁ ପୂର୍ବ ବିଭାଗ ପ୍ରଥମ ଲହରୀ ସାମାନ୍ୟ ଭକ୍ତିର 12 ନମ୍ବର ଶ୍ଲୋକ। ନାରଦ ପଞ୍ଚରାତ୍ରରେ ବର୍ଣ୍ଣନ ଅଛନ୍ତି, ସର୍ବୋପାଧି ବିନିର୍ମୁକ୍ତಂ ତତ୍ପରତ୍ବେନ ନିର୍ମଳಂ ହୃଷିକେଣ ହୃଷିକେଶ ସେବନಂ ଭକ୍ତିରୁଚ୍ୟତେ। ସମସ୍ତ ପ୍ରକାରର ଉପାଧି ମାନେ ଫଳ ଏବଂ କାମନାରୁ ରହିତ ତନ୍ମୟତାର ଅନୁକୂଳ ଭାବରେ ନିର୍ମଳ ମାନେ ଜ୍ଞାନ କର୍ମ ଆଦିର ମିଶ୍ରଣରୁ ରହିତ ଯାହାକୁ କହନ୍ତି, ଯାହାର ଜ୍ଞାନ ଓ କର୍ମ କିଛି ନଥିବ, ଶୁଦ୍ଧ ପ୍ରେମ ଥିବ ଏବଂ ସମସ୍ତ ଇନ୍ଦ୍ରିୟ ସମସ୍ତ ଦେହ ଏବଂ ଅନ୍ତଃକରଣ ଯାହା ବି ସମସ୍ତ ଇନ୍ଦ୍ରିୟରେ ଶ୍ରୀକୃଷ୍ଣଙ୍କର ଯାହା ସେବନ ମାନେ ଅନୁଶୀଳନ କରାଯାଏ ତାକୁ ଭକ୍ତି କହନ୍ତି। ଅହୈତୁକ୍ୟ ବ୍ୟବହିତା ୟା ଭକ୍ତିଃ ପୁରୁଷୋତ୍ତମେ ସାଲୋକ୍ୟ ଷଷ୍ଠୀ ସାମୀପ୍ୟ ସାରୂପ୍ୟୈକତ୍ୱମପ୍ୟୁତ ଦୀନମାନಂ ନ ଗୃହନ୍ତି ବିନା ମତ୍ ସେବनं ଜନାଃ ସ ଏବ ଭକ୍ତି ଯୋଗାଖ୍ୟ ଅତ୍ୟନ୍ତିକ ଉଦାହୃତଃ। ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଦ 26 ଅଧ୍ୟାୟର 12 ଶ୍ଲୋକରେ ବର୍ଣ୍ଣନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଅହେତୁକୀ ମାନେ ଅନ୍ୟ ଅଭିଳାଷ ଶୂନ୍ୟ ଏବଂ ଅବ୍ୟବହିତା, ଅବ୍ୟବହିତା ମାନେ ଜ୍ଞାନ କର୍ମ ଆଦିର ଅନାବୃତ ଯୋ ଭକ୍ତି, ସେଇ ଭକ୍ତିକୁ ପ୍ରାପ୍ତ କରିବା ଭକ୍ତଜନ ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ, ସାରୂପ୍ୟ ତଥା ଏକତ୍ୱ ଯାହାକୁ ସାୟୁଜ୍ୟ, ଏହି ପାଞ୍ଚ ପ୍ରକାର ମୁକ୍ତିକୁ ଭଗବାନ ଦେବା ପରେ ବି ଇଏ ଭକ୍ତମାନେ ସ୍ୱୀକାର କରନ୍ତି ନାହିଁ। ସେମାନେ କେବଳ ମୋର ସେବା ହିଁ ଯାଚନା କରନ୍ତି, ଚାହାନ୍ତି। ଏହା ଏପରି ଭଗବାନ ଶ୍ରୀ କପିଳ ଦେବ ବି କହିଛନ୍ତି। ଏପରି ଭକ୍ତି ଯୋଗକୁ ନିର୍ଗୁଣ ବା ସର୍ବୋତ୍କୃଷ୍ଟ ଭକ୍ତି କୁହାଗଲା। ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଅହେତୁକୀ କୃପା, ଅହେତୁକୀ ଏବଂ ଅବ୍ୟବାହିତା ଭକ୍ତିକୁ ନିର୍ଗୁଣ ଭକ୍ତି ଯୋଗ କୁହାଗଲା, ଯାହା ସର୍ବୋତ୍କୃଷ୍ଟ। ଏହି ପ୍ରକାରର ଭକ୍ତିରେ ସାଧକ କେବଳ ଶ୍ରୀ ଭଗବାନଙ୍କ ସର୍ବତୋ ଭାବରେ ସେବା ହିଁ ଚାହାନ୍ତି। ଶ୍ରୀ ଭଗବାନଙ୍କ ଦ୍ୱାରା ପାଞ୍ଚ ପ୍ରକାର ମୁକ୍ତି ଦେଲେ ବି ତାହା ତାଙ୍କୁ ଗ୍ରହଣ କରନ୍ତି ନାହିଁ ଭକ୍ତମାନେ। ସେ ଭକ୍ତମାନେ ଏକମାତ୍ର ଭଗବତ ସେବା ରୂପକ ପରମ ପୁରୁଷାର୍ଥର ପ୍ରାପ୍ତର ପୂର୍ଣ୍ଣ କାମ ର ଆଶା ରଖନ୍ତି।
ପଞ୍ଚମ ପୁରୁଷାର୍ଥ, ଯାହାକୁ ଭକ୍ତି କୁହାଯାଏ। ପାଞ୍ଚ ପ୍ରକାର ମୁକ୍ତି ଏପରି ପ୍ରକାର, ତାହା ଜାଣିନେବା ଉଚିତ। ସାଲୋକ୍ୟ ମୁକ୍ତି। ଏହି ମୁକ୍ତିରେ ଭକ୍ତ ଏକ ଅପ୍ରାକୃତ ଚିନ୍ମୟ ନିତ୍ୟ ପାର୍ଷଦ ଦେହ ପ୍ରାପ୍ତ କରେ, ନିତ୍ୟ ପ୍ରାପ୍ତ କରି ଶ୍ରୀ ଭଗବାନଙ୍କ ଲୋକରେ ନିବାସ କରେ, ତାକୁ କହନ୍ତି ସାଲୋକ୍ୟ। ତାପରେ ଆସିଲା ଷାଷ୍ଟି। ଶ୍ରୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟର ଗତିକୁ ପାର୍ଷଦ ଦେହ ପୂର୍ବକ ପ୍ରାପ୍ତ କରେ। ଖାଲି ଏପରି ତାଙ୍କର ପାର୍ଷଦ ଦେହ ରୂପରେ ପ୍ରାପ୍ତ କରେ। ବସ୍ତୁତଃ ଶ୍ରୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏ ନାହିଁ କି ହେଇପାରିବ ବି ନାହିଁ, କିନ୍ତୁ ଅଣିମାଦି ଐଶ୍ୱର୍ଯ୍ୟର ପ୍ରାପ୍ତି, ସ୍ୱଚ୍ଛନ୍ଦ ଗତି, ଭଗବତ ଅଂଶରୂପ ବ୍ରହ୍ମା ଆଦି ଦେବତାଙ୍କ ଆଧିପତ୍ୟ ତାହା ବି ଆଂଶିକ ରୂପରେ ପ୍ରାପ୍ତ ହୁଏ, ପୁରା ଆଂଶିକ ରୂପରେ ପ୍ରାପ୍ତ ହୁଏ। ଏବେ ସାମୀପ୍ୟ, ସାଲୋକ୍ୟ ହେଲା, ଷାଷ୍ଟି ହେଲା, ଏବେ ସାମୀପ୍ୟ। ସାମୀପ୍ୟ ମୁକ୍ତିରେ ଭକ୍ତ ନିତ୍ୟ ପାର୍ଷଦ ଦେହରେ ସଦା ଶ୍ରୀ ଭଗବାନଙ୍କ ସମୀପ ରହନ୍ତି, ନିକଟରେ ରହନ୍ତି। ଚତୁର୍ଥ ନମ୍ବର ହେଲା ସାରୂପ୍ୟ। ଏଥିରେ ଭକ୍ତ ନିଜ ଉପାସ୍ୟ ଭଗବତ ସ୍ୱରୂପଙ୍କ ସମାନ ରୂପ ପ୍ରାପ୍ତ କରେ। ଦ୍ୱିଭୁଜ ଅଥବା ଚତୁର୍ଭୁଜ, ଶ୍ୟାମବର୍ଣ୍ଣ ଅଥବା ଗୌରବର୍ଣ୍ଣ, ଉପାସ୍ୟ ସ୍ୱରୂପର ଯେପରି ବର୍ଣ୍ଣ ସେପରି ଆକୃତି ହୁଏ। ସେହି ପ୍ରକାର ଚରଣ, ହାତ ଚରଣ ର ସଂଖ୍ୟା, ବର୍ଣ୍ଣ ଆଦି ସବୁ ସମାନତା ପ୍ରାପ୍ତ ହୁଏ। ପରନ୍ତୁ ଭଗବତ ସ୍ୱରୂପର ସମାନ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ସର୍ବଜନ ଚିତ୍ତାକର୍ଷକ ଆଦି ପ୍ରାପ୍ତ କରିପାରନ୍ତି ନାହିଁ। ନାହିଁ ଶ୍ରୀବତ୍ସ, କୌସ୍ତୁଭ ଆଦି ଚିହ୍ନକୁ ବି ପ୍ରାପ୍ତ କରିପାରନ୍ତି। ପଞ୍ଚମ ହେଲା ସାୟୁଜ୍ୟ। ପରମବ୍ରହ୍ମଙ୍କ କେଉଁ ବି ଏକ ଗୁଣାତୀତ ସ୍ୱରୂପରେ ପ୍ରବେଶ କରିଯିବାର ନାମ ହେଲା ସାୟୁଜ୍ୟ ମୁକ୍ତି। କିନ୍ତୁ ପ୍ରବେଶ କରିବା ପରେ ଜୀବ ସୂକ୍ଷ୍ମ ଚିକ୍କଣ ରୂପରେ ନିତ୍ୟ ପୃଥକ ଅସ୍ତିତ୍ୱ ରହେ, ଯହିଁରେ ସେ ବ୍ରହ୍ମାନନ୍ଦଙ୍କ ଉପଭୋଗ କରନ୍ତି। କିନ୍ତୁ ସେଇ ଆନନ୍ଦ ଆସ୍ୱାଦନରେ ସେ ଏତେ ଏତେ ବିଭୋର ହେଇଯାଆନ୍ତି, ଏତେ ତନ୍ମୟ ହୋଇଯାଆନ୍ତି ଯେ ତାଙ୍କ ନିଜର ଅସ୍ତିତ୍ୱର ଅନୁସନ୍ଧାନ କରିପାରନ୍ତି ନାହିଁ। ଅସ୍ତିତ୍ୱ କ'ଣ? ଜୀବର ସ୍ୱରୂପ ହୋଇ କୃଷ୍ଣ ନିତ୍ୟ ଦାସ, ତାହା ସେ ଭୁଲିଯାଆନ୍ତି। ତେଣୁକରି ଯେଉଁ ଭକ୍ତମାନେ ଏ ଚାରି ପ୍ରକାର ମୁକ୍ତି ତ ବେଳେବେଳେ ଇଚ୍ଛା କରିଦିଅନ୍ତି, କିନ୍ତୁ ପାଞ୍ଚ ଯେଉଁ ସାୟୁଜ୍ୟ ମୁକ୍ତି କେବେ ଇଚ୍ଛା କରନ୍ତିନି। କାହିଁକି ନା ପାଞ୍ଚ ପ୍ରକାର ମୁକ୍ତିରେ ଭଗବାନଙ୍କୁ ସେ ଭୁଲିଯାଏ। ଇଏ ପାଞ୍ଚ ପ୍ରକାର ମୁକ୍ତିରେ ଯାହାଙ୍କ ଅହୈତୁକୀ ଏବଂ ଅବ୍ୟବହିତା ଭକ୍ତିର ସାଧକ, ଭକ୍ତିଙ୍କ ସାଧକ କେବେ ଗ୍ରହଣ କରନ୍ତି ନାହିଁ। କାହିଁକି ନା ତାଙ୍କର ପରମ ପୁରୁଷାର୍ଥ ଚରମତମ ସାଧ୍ୟ ବସ୍ତୁ ଏକମାତ୍ର ଶ୍ରୀକୃଷ୍ଣଙ୍କ ସେବା। 16 ନମ୍ବର ଶ୍ଲୋକରେ ଏବେ ଆମେମାନେ 12, 13, 14, 15 ଶ୍ଲୋକ ହେଲା, ତାପରେ 16, 17 ଆଉ ପରବର୍ତ୍ତୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।